ଦେଖିପାରୁଥିବେ, ଏଇ ବଜାତ ଛୁଆମାନେ ଆସିକି ଏଠି ସବୁ ସ୍କେଟିଂ ଆମର ଭାଙ୍ଗିବା ପାଇଁ ଲାଗିଲେନି। କିନ୍ତୁ ଏ କି ଖେଳ ଖେଳୁଛୁ ତୁ?
ଛୋଟ ବେଳକା କଥା ମନେ ପକାଉଛି।
ହଁ, ତାହେଲେ ଭଲ ଯାଏ ଡରି ଡରି ତାର ତଳୁମା ମୋ କରି ଚାଲିଛି। ଆଜି କେତେ ରକମ ଖାଇବା ଜଞ୍ଜାଳିଆ ଖାଉଛୁ?
ମୋର ଆଜି ଆଇଟମରେ ଅଛି ଏ ଭାତ ଆସିଗଲା ଏବେ ପୁଣି।
ଟିକେ କମ ଖା, ଟିକେ କମ ଖା। ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି?
ଆଶା କରୁଥିବେ ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ହ୍ୟାପିରେ ଥିବେ।
ତ ଜଞ୍ଜାଳେ ଆଜି ଫାଇନାଲି ରାସ୍ତାରେ ଚଲାଉଛି। ରାସ୍ତାରେ ଚଲାଉ ଚଲାଉ ନାହିଁ, ଶଙ୍କରା ଥରେ ତାକୁ ଧରି ସାରିଲେଣି। ସେ ଗଟରକୁ ଯାଉଥିଲା, ଗଟରକୁ ଯିବା ସମୟରେ ଶଙ୍କରା ତା ହାତଟା ଧରି ନେଇ
କୁକୁର।
କୁକୁର ବି, କୁକୁର ତା ଆଗରେ ରହୁନାହିଁ, କାହିଁକିନା ଡରିକି ସେ କୁକୁର ବି ପଳେଇ ଯାଉଛି। କହୁଛି ସେ ମାରିଦେବ ମୋତେ ଆଜି, ମୁଁ ପଳେଇ ଯାଏ। କୁକୁର ମାନେ ବି, ତା ଭାଇମାନେ ବି ଆଜି ତା ସାଥିରେ ସାଥ ଦେଉନାହାନ୍ତି। ତ ଚାଲନ୍ତୁ, ଜଞ୍ଜାଳ କେମିତି ଚଲାଉଛି ଟିକେ ଦେଖିବା ପଛଆଡ଼ୁ। ଫାଇନାଲି ଆଜି ଜଞ୍ଜାଳିଆ ରାସ୍ତାରେ ଚଲାଉଛି। ଆଜି ଜଞ୍ଜାଳିଆ ଦାନ୍ତ ଆଉ ରହିବନି, ତୋର ଦାନ୍ତ ରହିବନି, ଦେଖିକି ଚଲା।
ଫାର୍ଷ୍ଟ ଟାଇମ୍ ଆଜି ଚଲାଉଛି।
ଫାର୍ଷ୍ଟ ଟାଇମ୍ କ'ଣ, ରାସ୍ତାରେ ଚଲା, ଆଜି ତୋର ଦାନ୍ତ ରହିବନି। ତ ଜଞ୍ଜାଳିଆ ଜୋର ଡରି ଚାଲିଛି। ଜଞ୍ଜାଳିଆ, କାର ଆଇଲା, ବସ୍ ଆଉଛି, ଦେଖିକି ଚ।
ଯାହା ଆସୁ ଆସୁ, ମୁଁ ଟୋଟାଲି ପୁରା ସ୍ପିଡ ଯିବିନି ଟୋଟାଲି।
ଚଲା। ଜଞ୍ଜାଳିଆ ଶୋଇଗଲାନି ନାଇଁ। ଚାଲ ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ଗେଟ୍ ସାମ୍ନାରେ ଜଞ୍ଜାଳିଆ।
ଫାର୍ଷ୍ଟ ଟାଇମ୍ ପାରେଇକି ଆଇଛି, କେତେ ଗୁଡା ହମ୍ପସ ପାରେଇକି ଆଇଲି।
ଫେରିକି ଆଇଲୁ। ସେ ଆଜି ଗାଡି ବି ନାହିଁ, ଦେଖ ରାସ୍ତା ଦେଖିପାରୁଥିବେ ପୁରା।
ଗାଡି ସହିତ ହମ୍ପସ ତ ଅଛି,
ଗାଡି ଆସୁ ନା, ଗାଡି ଆସୁ। ହମ୍ପସ ତ ହମ୍ପସ ରହିବ, ଗାଡି ବି ତା ସାମ୍ନାରେ ଠିଆ ହବ, ତାପରେ ଜଣା ପଡିବ ତୁ ପାରିକି ଆସିପାରୁଛୁ କି ନାହିଁ।
ବ୍ରେକ୍ ମାରିବା ଅଲଗା ଟେକ୍ନିକ ଶିଖିଛି, କାଲି ୟୁଟ୍ୟୁବରେ ଖୋଜି ଖୋଜି ସର୍ଚ୍ଚ କଲି।
ରାଇଟ୍, ଏବେ ଗୋଟେ ବ୍ରେକ୍ ମାରିକି ଏଠି ଶିଖେଇଲୁ ଆମକୁ।
ବ୍ରେକ୍ ମାନେ କଣ, ଟି ବ୍ରେକ୍ ନୁହେଁ, ଏମିତି ଗୋଡ ଫାଡି ଦବ, ଏମିତି ଗୁଛେଇ ଆଣିବ, ସ୍ଲୋ ହେଇଯିବ।
ସେତେବେଳେ ଗୁଡ ଫାଡିବା ବେଳକୁ ରାସ୍ତାରେ ତ ଗୁଡ ଗାଡି ତ ଉପର ଦେଇ ଗାଡି ପଳେଇଥିବ, ତ ଗୁଡ ବି ଫାଡେଇ ପାରିବୁନି। ଚଲ ଚଲ ଚାଲ।
ତ ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ରୋଡ଼ରେ ଚଲେଇଲି। ମାନେ ବସ୍ ଆସୁଥିଲା, ଗାଡ଼ି ଆସୁଥିଲା, ଏତେ ଯୋଉ ଡର ଲାଗୁଥାଏ କୁହନି ଭାଇ। ହମ୍ପସ ଯେତେବେଳେ ଆସୁଛି, ମୋ ଛାତି ଖାଲି ଧକ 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 ହେଉଛି। ତଥାପି ମୁଁ ଆଜି ଚଲେଇଛି, ପଡ଼ିନାହିଁ। ମେନ୍ ରୋଡ଼ରେ ଚଲେଇକି ଆଇଲି, ଏଇ ଯେଉଁ ଗାଡ଼ି ଯେଉଁ ରୋଡ଼ରେ ଚାଲିଛି, ଚଲେଇକି ଆଇଲି, ପଡ଼ିନାହିଁ। ତାପରେ ଏଠି ଆସିକିନା ଲକି ଆଇତା ସେତେବେଳକୁ ବସିଛି, କହୁଛି ମୁଁ ଚଲେଇବିନି, ମୋତେ ଡର ଲାଗୁଛି। ଆଉ ସେ ତାର କହୁଛି ମୁଁ ସେଠି ଉପରେ ଯେଉଁ ପିଚ ରୋଡ଼ ଗୋଟେ ଅଛି ଟ୍ରେନ୍ ପାଖରେ, ଯେ ଟ୍ରେନ୍ଟାରେ ଆମେ ଘରକୁ ଯିବା, ସେଇଟାରେ ସେ ଯିବ। ଆଉ ଇଏ ତାର ଆରିଆନ ତାର ଆସିବନି କହିଲା। ତାକୁ ମୁଁ କହିଲି, ଫୋନ୍ କଲି, କ'ଣ ପାଇଁ ଆସିବୁନି? ନା ମୋ ସ୍କେଟିଂ ଚକ ଭାଙ୍ଗି ଯାଇଛି, ଫାଟି ଯାଇଛି, ପଇସା ନାହିଁ, ମୁଁ ଆସିଯିବିନି। ମୁଁ କହିଲି ଆସୁନୁ, ଗୋଟେ ସ୍କେଟିଂରେ ଚଲେଇବା, ସେଥିରେ କ'ଣ ଅଛି। ତାପରେ ସେ ଏବେ ଆସିଲା, ଏବେ 8:30 ଟାଇମ୍ ହେଲାନି, ସେ ଏବେ ଆଇଲା। ଆଉ ଶଙ୍କରାଇ ଆଜି ଆମର ଟିକେ ପଡ଼ିଛି 2-3 ଥର। ଶଙ୍କରାଇ, ପଡ଼ିଛ କେତେ ଥର?
ପଡ଼ିଛି ଟିକେ ଟିକେ, ହାଲକା।
ହାଲକା ପଡ଼ିଛ।
ଜୋର ପଡ଼ିଛି।
କୁକୁରଟା ଭିତରେ ସେଠି ଉଠି ଆସିକି ପୁରା ସେଠି ଶୋଇଲା ଭଳିଆ କାନ ଫାନ ବୁଜି ଦେଇ।
କ'ଣ ହେଇଛି ଲକି ଭାଇ? ତମ ଭାଇ କ'ଣ, ତମ ଭାଇର କ'ଣ ଅସୁବିଧା ହେଇଛି?
ତୋ ଭାଇ ମାନେ ସେଠି ଶୋଇଥିଲେ, ଶଙ୍କରାଇ ଶୋଇଲା ଗଲା ବେଳକୁ କାନ ଫାନ ବୁଜି ଦେଇଛ।
ସେ ଭାଇ ଚଢି ଚଢି ଯିବ।
ମୁଁ ଜାଣିଛି ତମ ଭାଇର ପ୍ରୋବ୍ଲେମ ହେଇଛି।
ଏ ଦେଖ, କିସ ହେଲା?
ଜମ୍ପ କରିବ, ଯାଅ। ଶଙ୍କରାଇ ଶୁଅ ଆଜି, ଆଜି ଶଙ୍କରାଇ ଶୁଅ, ମୁଁ ଶୋଇବିନି, କାଲି ମୁଁ ଶୋଇଥିଲି, ତୁମେ ଆଜି ଶୁଅ। କଲେଜ ଛୁଆମାନେ ଦେଖିବ ତ ଆସିକି ଆମ ସ୍କେଟିଂ ପିନ୍ଧିକି ଚଲାଉଛନ୍ତି। କଲେଜ ନାମରେ ଆସିକି ଏଇଠି ଆମ ସହିତ ବସିକି ଟାଇମ୍ ପାସ୍ କରୁଛନ୍ତି, ନା ଚଲାଉଛନ୍ତି ନା ଆମକୁ ଚଲେଇତେ ଦେଉଛନ୍ତି। ଦେଖ କ'ଣ ହଉଛନ୍ତି, ଦେଖ ଖାଲି। ଶଙ୍କରାଇ, ଚପଲ କାହିଁକି ରଖିଦେଉଛ? ମୁଁ ସେଦିନ ଶୋଇଥିଲି ନା ନାଇଁ ପୁଣି? ଆଉ ରୋଡ ଥିଲେ ଏଟାରେ ତ ଆହୁରି ଭଲ ହବ। ସିଏ ସିଆଡ଼ୁ ଆସିବ ଏବେ, ଭାଇ ଆସୁଛି, ଜମ୍ପ କରିବ। ଭାଇ, ଆକ୍ଚୁଆଲି ଏଇଟା ଦେଖିବା ପାଇଁ ଯେତିକି ଆସାନ, ଏଇଟା ସେତିକି ଆସାନ ନୁହଁ, ବହୁତ କଷ୍ଟ ଅଛି ଏଇଟା। ଯିଏ ନୂଆ ପିନ୍ଧିବ ସେ ପିନ୍ଧିକି ଛିଡ଼ା ବି ହେଇପାରିବନି। ମୁଁ ବି ପ୍ରଥମ ଦେଖିକି କହିଲି, ଏଇଟା କ'ଣ, ଏଇଟା ଗୋଡ଼ରେ ଲଗେଇବି, ପିନ୍ଧିକି ପଳେଇବି। ଭାଇ ଛିଡ଼ା
ଦେଖିପାରୁଥିବେ କିଛି, ଏଇ ଦେଖିପାରୁଥିବେ, ଏଇ ବଜାତ ଛୁଆମାନେ ଆସିକି ଏଠି ସବୁ ସ୍କେଟିଂ ଆମର ଭାଙ୍ଗିବା ପାଇଁ ଲାଗିଲେନି, କିନ୍ତୁ ଚଲେଇ ପାରୁନାହାନ୍ତି। ଏ କ'ଣ ଜଞ୍ଜାଳିଆ?
ଭାଙ୍ଗିଦେବା ଆମ ସ୍କେଟିଂ।
ବଜାତ ଛୁଆ ହିଁ ଯାଇ।
କଲେଜ ଯିବା ବାହାନାରେ ଆସିକି ଏଠି ଆମ ସହିତ ବସି ଟାଇମ୍ ପାସ୍।
କଲେଜ ତ ଯାଉନାହାନ୍ତି, ଆମ ସାଙ୍ଗରେ ପଳେଇ ଆଉଛନ୍ତି। ଦେଇ ଆସିକି ଏଠି ସ୍କେଟିଂ ବି ଚଲେଇ ପାରୁନାହାନ୍ତି, ଖାଲି ଠିଆ ବି ହେଇପାରୁନାହାନ୍ତି। ଫାଇନାଲି ଆମର ଏଠି ସ୍କେଟିଂ ଫେଟିଂ ଚଲେଇକି ସବୁ ଥକି ଥୁକାଇକି ବସିଛନ୍ତି। ଜଞ୍ଜାଳିଆ, ତ ଭାଇଟା ଶୋଇଛି, ତାକୁ ଟିକେ ଇଏ କର।
ସିଏ ଏବେ ଛାଇରେ ଶୋଇଛି, ଥଣ୍ଡାରେ ଆରାମରେ ଶୋଇଛି।
ତ ଭାଇଟା ଏତେ ବଜାତ।
ବଦମାସ ନୁହେଁ ସିଏ।
ସେ ସଫା ରୁହେ, ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ।
ନିଟ୍ ଆଣ୍ଡ କ୍ଲିନ୍, ସେଇ ଯାଇକି ସେ ଇଏର ମାନେ ସେ କାଦୁଅ ଜଲ ଯାଇକି ଗଡୁଛି।
ସେଟା ତା ଷ୍ଟାଇଲ।
ଷ୍ଟାଇଲ ନା ଆଉ କିସ। ତ ଏଠି ତାର ଶଙ୍କରାଇ ତାର ସ୍କେଟିଂ ଚଲେଇ ଚଲେଇ କୁଆଡ଼େ ପଳେଇଲାନି। ଶଙ୍କରାଇ, ହବନି ଆଉ କେତେବେଳେ? ତ ଶଙ୍କରାଇର ଏବେ ଗୋଟେ ଭିଡ଼ିଓ ବନାଣିଆ ହବ। ତ ଜଞ୍ଜାଳିଆର ସାଙ୍ଗମାନେ ସେଠି ଶୋଇଛନ୍ତି। ଜଞ୍ଜାଳିଆ ତାର ଏଠି କ'ଣ ଖେଳୁଛି, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଜଞ୍ଜାଳିଆ, ଏ କି ଖେଳ ଖେଳୁଛୁ ତୁ?
ଏଇ ଛୋଟ ବେଳକା କଥା ମନେ ପକାଉଛି।
ହାଇ, ତାହେଲେ ଭଲସେ I, ଡରି ଡରି ଆଉଛୁ କେନ, ଦାନ୍ତ ଭାଙ୍ଗିବନି।
ପେଣ୍ଟଟା 1500 ଟଙ୍କା ଦାମ।
15?
1500 ଟଙ୍କା ଦାମ ପେଣ୍ଟଟା, ଯଦି ଛିଣ୍ଡିଗଲା?
ଛିଣ୍ଡିଗଲେ ତ ଆଉ ଗୋଟେ ନୂଆ ଆଇବ।
ନା, ସିଲ୍ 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 ଡାକୁଛି।
ଏଇଟା ସ୍ଲୋ ମୋସନରେ ଚାଲୁଛୁ ତୁ, ସ୍ପିଡ କର।
ନା, ହାଇ ବ୍ରୋ।
ତ ଆମର ଏବେ ସ୍କେଟିଂ ଫେଟିଂ ସରିଲାଣି, ସରିଲା। ଶଙ୍କରା ଭାଇର ବି ଭିଡ଼ିଓ ଫିଡ଼ିଓ ବନାଣିଆ ସରିଗଲା। ଏବେ ଆମେ ଚାଲିଲୁ ରୁମକୁ।
କାଲି ଆମେ ଗୋଟେ ନୂଆ ପାର୍କ ଯିବା। ସବୁଦିନ
ଡେଲି ତ କହୁଛୁ ନୂଆ ପାର୍କ ଯିବୁ, କିନ୍ତୁ ଏଇ ପୁରୁଣା ପାର୍କ ଡେଲି।
ଷ୍ଟାଡିୟମ ଭଳିଆ ନାହିଁ।
କାଲି ଯୋଉଠି ଗୋଟେ ଅଲଗା ଜାଗା ଯିବା। ସବୁଦିନ ଆମେ ଗୋଟେ ଜାଗା ଆସିଲା ବେଳକୁ ମୁଁ ଜାଣୁଛି ଆପଣଙ୍କୁ ବୋରିଂ ଲାଗୁଥିବ ଆମ
କାଲି ଆମେ ଯିବା ନୂଆ ପାର୍କ। ନୂଆ ପାର୍କରୁ ସେଠି ଯଦି ହେଲା ସେ ଷ୍ଟାଡିୟମ ଯିବା, ଷ୍ଟାଡିୟମ ଯାଇକି ସେଠି ସ୍କେଟିଂ ଚଲେଇବା କାଲି।
କାଲି ନିହାତି ଗୋଟେ ନୂଆ ଜାଗା ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆପଣଙ୍କୁ ଏଇ ଡେଲି ଗୋଟେ ଜାଗା ଦେଖିଲା ବେଳକୁ ମୁଁ ଜାଣୁଛି ଆପଣମାନେ ଆମ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି।
ଛାଡ଼ ତ।
କଣ କରିବା, ଆମର ତ ଟାଇମ୍ ମିଳୁନାହିଁ, ଆମ ତ ଡ୍ୟୁଟି ପୁଣି ଅଛି।
ଡ୍ୟୁଟି ବି ଅଛି, ସେଥିପାଇଁ ଟାଇମ୍ ମିଳୁନାହିଁ ଆଉ।
ରାତିରେ 1 2ଟା ବେଳେ ଶୋଉଛେ, ପୁଣି ସକାଳୁ 7ଟା ପାଖରୁ ଉଠିକି ଟିକେ ଭିଡ଼ିଓ ବନେଇବା ପାଇଁ ଆସୁଛେ। ଚେଷ୍ଟା କରିବା କାଲି ଅଲଗା ଜାଗା ଯିବା ପାଇଁ। କଷ୍ଟ ହଉଛି ଯେତେବେଳେ ଆହୁରି ହବ, ସେଥିରେ କ'ଣ ଅଛି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ରୁମ୍ ସାମ୍ନାରେ। ଏମାନେ ଚାଲିଲେ।
ଆମେ ଚାଲିଲୁ ଆମ ରୁମ୍।
ଯେ ବୁଟଟା ନବୁ କହିଥିଲୁ ସେ ଦୋକାନ ବାଲାକୁ, ନେଲୁନି। ସେ ଲୋକଟା ଯେ ଆଣିକି ରଖିଛି କିସ ସେ ବୁଟଟା।
ହଁ, ମୁଁ ଏଥିରେ ତାକୁ ନେବି ବୋଲି।
ଦେଖିପାରୁଥିବେ। ବୁଟ ଆଣିତେ ଲୋକକୁ କହିଲା, ଦୋକାନ ବାଲା ଆଣିକି ରଖିଲା, କିନ୍ତୁ ଅଲଗା ଦୋକାନରୁ ନେଇ ନେଇଛି।
ମୁଁ ଅଲଗା ଦୋକାନରେ ନେଇ ନେଇଛି। ତ ସେ ଲୋକ କହୁଛି, "ତୁ ସେଠୁ କେତେ ଟଙ୍କା ନେଲୁ?" ମୁଁ କହିଲି, 45 ଟଙ୍କାରେ। କହୁଛି, ଓହୋ, ସେଠି ବହୁତ ଭଲ ଦଉଛି ବୋଧେ, ମୋ ପାଖରେ 40 ଟଙ୍କାରେ ନେଲୁନି, ସେଠୁ 45 ଟଙ୍କାରେ ନେଇ
ଆଉ ଆସିକି ଆଉ କେତେବେଳେ ସରିଗଲେ ନେଇଯିବୁ ହେଲା। ତ
ଆଉ ମୁଁ ଚାଲିଲି ଏବେ ଆମ ରୁମକୁ। ଶଙ୍କରାଇ ଆଉ ମୁଁ ଆମେ ଆମ ରୁମକୁ ଚାଲିଲୁ। ଏମାନଙ୍କ ରୁମ୍ ତ ଏଇଠି ପହଞ୍ଚିଗଲେ। ଆଉ ଆଜି ଆମ ଛୁଆମାନେ ଗାଁରୁ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ।
ତାର କେତେ ଭାଗ୍ୟ!
ଆମର କେତେ ଭାଗ୍ୟ ଦେଖ, ଆମ ଭିଡ଼ିଓ ଦେଖିକିନା ସେମାନେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। ଭାଇ, ତମ ନାମଟା କୁହ, ଲାଜ କରନି। କାନୁ।
କାନୁ ହେଇକି ବାଙ୍ଗାଳିରେ ସମସ୍ତେ ପଚାରିଦବ କାନୁ କିଏ, ସେ କହିଦେବେ।
ବାহ ଭାଇ, ତମ ନାଁ କଣ?
ଏଟା ହଉଛି ଆମ ଗାଁ ଆଖଡ଼ା, ଏ ହଉଛି ଆମ ଗାଁ ଭାଙ୍ଗ।
ତ ଭାଇ ଭଉଣୀ ମାନେ ଦେଖିପାରୁଥିବେ, ଆଜି ସେମାନେ ଆମ ଭିଡ଼ିଓ ଦେଖିକିନା ଏଇଠି ସେମାନେ କୋଉଠି ପାଖରେ ରହୁଥିଲେ, ଆମ ଭିଡ଼ିଓ ଦେଖିକି ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ଏବଂ ଆମେ ତାଙ୍କୁ କିଛି ସ୍ପେଶାଲ ଖାଇବା ଖୁଏଇଛୁ। ଖାଇ ପୁରା ଚାଟି ପକେଇଲେନି ଖାଇକି।
ଇଏ ମେସେଜ।
ତ ଭାଇ, ତାଙ୍କ ସହିତ କିଛି ଟାଇମ୍ ବିତେଇକିନା ଆପଣଙ୍କୁ ପୁଣି ଦେଖା ହବ ରାତିରେ।
ଦେଖିପାରୁଥିବେ, ଏଠି ଆମର ପୁରା ଗେଷ୍ଟ ନାହିଁ, ଖାଲି ହେଇଗଲାନି। ଏଠି ଆଣ୍ଟି ତାର ଝାଡ଼ୁ ମାରୁଛି ଠିଆ ହେଇକି, ମୋତେ ଏଠି ଘୁରୁଛି। ଜଞ୍ଜାଳିଆ ଦେଖିବା କ'ଣ କରୁଛି। ସେଠି ପିଆଜ ଛଡ଼ଉଥିବ ବୋଧେ। ଜଞ୍ଜାଳିଆ, କିସ କରୁଛୁ ଏଠି ବସି?
ମୁଁ ତ ପିଆଜ ଛଡଉଛି, ତମେ ତ ତମେ ଇନକମ୍ ରେ ଅଛ, ମୁଁ ବିନା ଇନକମ୍ ରେ ଅଛି।
ଓହୋ। ଇନକମ୍ ଯୋଉ ଏଠି ହଉଛି ନା, ମୁଁ କୋଟିପତି ହେଇଯିବି।
ତମେ ହେଇଗଲେ ଗୋଟେ ମୁଁ ହେଇପାରିବିନି? ତମେ ହବ ମାନେ ମୁଁ ବି ହେବି, କରୋଡ଼ପତି ହେଇଯିବା।
ଓ, ଛଡ଼େଇ ଯା ପିଆଜ।
ଆଉ ଆଜି ଖୁସି ଲାଗିଲା, ଦିଟା ପିଲା ତ ଆମ ପାଇଁ ଦେଖା କରିବା ପାଇଁ ଆସିଥିଲେ ଆମକୁ।
ଆମ ଗାଁ ପିଲା ଆସିଥିଲେ ଗାଁ ଆଡୁ, ସେଠି ମାନେ କାମ କରନ୍ତି ଏଇ ପାଖରେ, ସେଠି ଆସିଥିଲେ।
ସେମାନେ ବି ଏଇଠି କୋଉଠି ପାଖରେ କାମ କରନ୍ତି, ଆମେ ଜାଣିନୁ।
ଆମ ଭିଡ଼ିଓ ଦେଖିକି ଆସିଥିଲେ।
କିନ୍ତୁ ଆମ ଭିଡିଓ ଦେଖିକି ସେମାନେ ଆସିଥିଲେ।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ସେମାନେ ବି ଆମ ସବସ୍କ୍ରାଇବରରେ ଅଛନ୍ତି।
ବହୁତ ଖୁସି ଲାଗିଲା, ଯାଉ 70ଟା 80ଟା ଭିଉସରେ ବି ଆମକୁ ଦେଖିବା ପାଇଁ ଆସୁଛନ୍ତି ଲୋକ। ବହୁତ ଖୁସି ଲାଗିଲା।
ଗାଁ ଭାଇ ଥିଲେ ନା, ଯାହା ନାଇଁ।
ଗାଁ ଭାଇ, ଗାଁ ଭାଇ ମାନେ କଣ, ଗାଁ ପାଖାପାଖି ଗାଁ।
30 କିଲୋମିଟର ପାଖାପାଖି ହବ ଆଉ।
ବହୁତ ଖୁସି ଲାଗିଲା ଆଜି ସେମାନଙ୍କୁ ଆସିକି।
ତ ଥାଉ, ସେମାନେ ତ ଖାଇ ଖୁଆଇକି ଗଲେ, ଆଉ ତୁ ତାର ପିଆଜ ଛଡ଼ା ଆଉ ଏତିକ ଛଡ଼େଇଛୁ।
ମୁଁ ପିଆଜ ଇନକମ୍ କର ଆଉ।
ଇନକମ୍ ଆଉ କଣ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଖାଇବା ଚାଲିଛି। ଜଞ୍ଜାଳିଆ ତାର ତଳୁମା ମୋ କରି ଚାଲିଛି। ଆଜି କେତେ ରକମ ଖାଇବା ଜଞ୍ଜାଳିଆ ଖାଉଛୁ?
ମୋର ଆଜି ଆଇଟମରେ ଅଛି, ଏ ଭାତ ଆସିଗଲା ଏବେ ପୁଣି।
ଟିକେ କମ୍ ଖା, ଟିକେ କମ୍ ଖା।
ନା, ମୋ ଶୁଣ, ଆଇଟମଟା ଶୁଣ ନା।
ହଁ।
ତମମାନଙ୍କୁ ଦେଇଛି ବୋଧେ ମୁଁ ଟିକେ ଟିକେ। ମୁଁ ଆଣିଥିଲି କାଜୁ ପନିର ମିକ୍ସ ତରକାରୀ। ତାପରେ ଚିକେନ ମସଲା।
ଚିକେନ ମସଲା ଆମର ଆଣିଛେ, ପନିର ବିରିୟାନୀ ଆମର ଆଣିଲେ, ଡାଲି ଆଣିଲେ ଆମର। ତୁ ମିଛ କାହିଁ କହୁଛୁ?
ତମେ
ସବୁ ରାନ୍ଧିକି ମୁଁ ଦଉଛି।
ତମେ କ୍ୱେଶ୍ଚନ ଟା କଣ ପଚାରିଲ, ଜଞ୍ଜାଳିଆ କଣ ଖାଉଛୁ?
ନା।
ମୁଁ
ତୁ କହିଲୁ, ତୁ କିସ କହିଲୁ ଯେ ମୁଁ ଆଣୁଛି, ଆଣିକି ଖାଉଛି।
ମୁଁ ସେଇଟାର ଆନ୍ସର ଦେଲି ଯେ ମୁଁ ଆଜି ଖାଉଛି ହଉଛି ସୁଜୁନା ଖଡା।
ସିଏ ତ ନେଇଗଲା ସୁଜନା ଖଡା, ଆଳୁ ଇଏ ଚଡ଼ଚଡ଼ି ନେଇକି ଆସିଲା।
ସୁଜୁନା ଖଡା, ଆଳୁ, ବାଇଗଣ, ଗୋଟେ ମିକ୍ସ ଘାଣ୍ଟା ତରକାରୀ।
ହାଇ ଗାଇସ୍, ଏବେ ଆମେ ଖାଇ ପିଇ ସାରିଲେ ତ ଆମେ ରୁମକୁ ଯାଉଛେ। ଆମ ଚନ୍ଦଳିଆ ଭାଇ ଖାଉଛନ୍ତି।
ଲକି ଭାଇ ବି ତାଙ୍କ କଣ ଦେହ
ସରି ନାହିଁ ଖାଇବା।
ଲକି ଭାଇଙ୍କର ଦେହ ଭଲ ନାହିଁ।
ଆହୁରି ଖାଇବି।
ଏବେ ରୁମ୍ ରାତି ହେଲାନି, ରାତି ଆସିକି 10:30, 11ଟା ବାଜିଲାନି। ଆମେ ଏବେ ଯାଉଛୁ। ଆପଣ ଲାଇକ୍
ଆଜିର ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ସମସ୍ତଙ୍କ ପାଇଁ ଆଜିର ପାଇଁ ଗୁଡ୍ ନାଇଟ୍। ଆଉ please like and share and subscribe ଆମ ଚ୍ୟାନେଲକୁ ନିହାତି କରିବେ।
ଆଉ ସବୁବେଳେ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ଆମ ଗରିବ ପିଲା, ଆମେ ଆସିକି ଏଠି ହାଇଦ୍ରାବାଦ ରହୁଛୁ, ଆଜିକୁ 4-5 ବର୍ଷ ହେଲା ରହିଲେନି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆମେ ଓଡ଼ିଶାରେ ରହି ବ୍ଲଗ ବନେଇବୁ, ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।